ସମସ୍ତ ମନୁଷ୍ୟ ଆତ୍ମାମାନଙ୍କ ପରମପିତା ପରମାତ୍ମାଙ୍କ ନିର୍ଦ୍ଦେଶରେ ସଞ୍ଚାଳିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଈଶ୍ୱରୀୟ ରକ୍ଷାବନ୍ଧନ ପର୍ବ ପାଳନ କରିଛି। କଳାହାଣ୍ଡି ଜିଲ୍ଲା କଲମପୁରର ଗୀତା ପାଠଶାଳା ସଞ୍ଚାଳିକା ବ୍ରହ୍ମକୁମାରୀ ରୋଜି ଭଉଣୀଙ୍କ ଆହ୍ୱାନ କ୍ରମେ ଏହି ପର୍ବ ପାଳନ ଅବସରରେ ଭବାନୀପାଟଣା କେନ୍ଦ୍ର ସଞ୍ଚାଳିକା ବ୍ରହ୍ମକୁମାରୀ ଶଶୀ ଭଉଣୀ ଯୋଗଦେଇ ରକ୍ଷାସୂତ୍ର ସମ୍ପର୍କରେ କହିଥିଲେ। କେନ୍ଦ୍ରର ବରିଷ୍ଠ ଭ୍ରାତା ମାନସ ଭାଇଜୀ ଏଥିରେ ଯୋଗଦେଇ ସଂସ୍ଥାର ପରିଚୟ ପ୍ରଦାନ କରିଥିଲେ। ଯଦି ସମସ୍ତ ମାନବ ପବିତ୍ରତା, ସଦ୍ଭାବନା, ଦୟାର ବନ୍ଧନରେ ବାନ୍ଧି ହେବେ, ତାହେଲେ ସମସ୍ତଙ୍କ ଦୃଷ୍ଟିରେ ପବିତ୍ରତା, ନିଜ ନିଜ ଭିତରେ ପ୍ରେମ ଏବଂ ବିଶ୍ୱାସ, ବନ୍ଧୁତ୍ୱର ବର୍ଷା ଲାଗି ରହିବ। ଏହି ସଂସାରରୁ ଅଜ୍ଞାନତା, ଆସୁରୀୟତା, ଦଙ୍ଗା, ଫସାଦ, ଅତ୍ୟାଚାର, ଅନ୍ୟାଚାର ଭଳି ସବୁ ସମାପ୍ତ ହେବ। ପୃଥିବୀ ପୃଷ୍ଠରେ ଥିବା ପ୍ରତ୍ୟେକ ନର, ନାରୀ, ପଶୁ, ପକ୍ଷୀ, ପ୍ରକୃତି ସୁରକ୍ଷିତ ରହିବେ ବୋଲି ତାଙ୍କ ବାଣୀରେ ପ୍ରକାଶ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କଲମପୁର ବିଡିଓ ପ୍ରସନ୍ନ କୁମାର ପଟେଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଧ୍ୟାତ୍ମିକ ପ୍ରେମୀ ଜ୍ଞାନବନ୍ତ ବେହେରା, ସୁଭାଷ ଭାଇ, ଡକ୍ଟର ଜୟନ୍ତୀ ଭଉଣୀ ପ୍ରମୁଖ ଯୋଗଦେଇ ନିଜ ନିଜ ଅନୁଭବ ପ୍ରକାଶ କରିଥିଲେ। କୁନି କୁନି ଝିଅମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ବ୍ରହ୍ମକୁମାରୀମାନେ ଉପସ୍ଥିତ 100ରୁ ଉର୍ଦ୍ଧ୍ୱ ଈଶ୍ୱର ପ୍ରେମୀମାନଙ୍କୁ ରାକ୍ଷୀ ବାନ୍ଧିବା ସହ ଅତିଥିମାନଙ୍କୁ ଈଶ୍ୱରୀୟ ଉପହାର ଦେଇ ସମ୍ମାନିତ କରିଥିଲେ। ଶଙ୍କର୍ଷଣ ଭାଇ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିବା ବେଳେ ବରିଷ୍ଠ ଭ୍ରାତା ପ୍ରେମଲାଲ ଭାଇ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।